ଦେଖନ୍ତୁ, ବର୍ଷା ରାତିରେ ଯାହା ଝିପିଝିପି ବର୍ଷା ହେଇଛି, କିନ୍ତୁ ଓଦା ସବୁ କରିଦେଇଛି। ମୁଁ ଯାଉଛି ଏବେ ଦୋକାନ ଯାଉଛି। ଦୋକାନରୁ ନେଇକି ଆସିଲା ପରେ ଚିନି ଆଉ ଅମୁଲ ବନାଯିବ। ଦେଖନ୍ତୁ କେମିତି ପାଗ କେମିତି ଦେଖାଯାଉଛି, ପୁରାପୁରି ଯେମିତି ସୁନସାନ ଲାଗୁଛି। ଏପଟ ସାଇଡ଼୍ ବି ସୁନସାନ ପୁରା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ। ତ ଆପଣମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଜି ବର୍ଷା ଆଜି ହେଇଛି, ଝିପିଝିପି ବର୍ଷା ହେଇଛି। ଆମର ଧାନ ଫାନ ସବୁ ଓଦା କରିଦେଇଛି। ହଁ, କେଉଁଟା ଫିଷ୍ଟ ପଇସା? ଫିଷ୍ଟ ପଇସା ଆଜି ଠାରୁ ନା? ଗୋଟେ ଦିନ ତୁ କହିବୁ ମୁଁ ରବିବାର ଦିନ ଆଣିଦେବି। ରବିବାର ଦିନ ନେଇ ଦେଇଦେବୁ। ଆଉ ଛୁଆ ଦିଅନ୍ତୁ, ରବିବାର ଦିନ ନେଇ ଦେଇଦେବୁ। ଛୁଆ ସବୁ ଦେଇ ସାରିଲେଣି ଆଜିଠାରୁ, ସବୁ ଛୁଆ ଦେଇ ସାରିଲେଣି ଆଜିଠାରୁ। ହଁ, ଦେଇଦିଅ, ନେଇଯାଅ। ତ ଫିଷ୍ଟ ତାଙ୍କର ଟ୍ୟୁସନ୍ରେ ଝିଅ ହେରିକା ସବୁ ତାଙ୍କ ସାର୍ କରିବେ। ତ ଟ୍ୟୁସନ୍ ପଇସା ନେଇକି ନେଇଗଲା, ତାପରେ ବି ଫିଷ୍ଟ ପଇସା ନେଇଗଲା ତାଙ୍କର। କେଉଁଦିନ ହେବ ମାଟା ଫିଷ୍ଟ? ହଁ, ମାନେ 25 ତାରିଖ। 25 ତାରିଖ ତାଙ୍କର ହେଉଛି ଫିଷ୍ଟ ହେବ। ତ ଟ୍ୟୁସନ୍ ପଇସା ୟାକୁ ମିଶେଇକି ସବୁ ନେଇଗଲା। ଆଉ ଜିଦି ମାନେ ଆଜି ନେବ ହିଁ ଆଜି ନେବ। ନିଜେ ତ ନିଜେ ଏଠି ଆମର ଜାଳ ବି ଓଦା ହେଇଛି, ଜାଳ ଶୁଖି ଯାଇଥିଲା ତ ଓଦା ହେଇଛି ସବୁ। ଆପଣ ଦେଖନ୍ତୁ କିଭଳିଆ ବାଦଲ, କିଭଳିଆ ଆକାଶ ରହି ଦେଖନ୍ତୁ। ତ ବର୍ଷା ତ ଥଣ୍ଡା ବି, ବର୍ଷାଟା ଘୋଟି ରହିଥିଲା ବୋଲି ଥଣ୍ଡା ବି ଲାଗୁଥିଲା ନିହାତି। ତ ଥଣ୍ଡା ଲାଗିଲାଣି ପ୍ରବଳ। ଟ୍ୟୁସନ୍ ବାହାରିଗଲାଣି ଏବେ। ତୁ ଲେମ୍ବୁ ପାଣି ପିଇଗଲୁ ନା? ଆଉ ଏଠି ଆମ କମଳା ମ୍ୟାଡ଼ାମ ତାଙ୍କର ଝାଡ଼ୁ ଲଗାଉଛନ୍ତି। ଏବେ ଚା ଫା ବନେଇବେ ୟା ପରେ। ବାସନ ମଜା ସରିଲାଣି? ସରିନାହିଁ। ଏବେ ବାସନ ମାଜି, ବାସନ ମାଜିକି ମୋ ପାଇଁ ଖାଇବା ଟିକେ ଟିଫିନ୍ ଟିକେ ବନେଇବେ। ତ ୟା ପରେ ଚା ବି ବନେଇବେ। ଚା ବନେଇ ସାରିଲା ପରେ ମୋ ଟିଫିନ୍ ଖାଇବି, ତ ଦୋକାନ ବାହାରିବି। ତ ଗାଇଜ୍ ମାନେ, ଯେଉଁମାନେ ନୂଆ ବି ନୂଆ ଆସୁଛନ୍ତି ଚ୍ୟାନେଲରେ, ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ତ ସବସ୍କ୍ରାଇବ୍ ବି ଯେଉଁମାନେ ନ କରିଛନ୍ତି, ନୂଆ ଚ୍ୟାନେଲରେ ଆସୁଛନ୍ତି, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ହିଁ ଦିଅନ୍ତୁ। ଆମେ ଆଗକୁ ବଢ଼ିବାକୁ ଯାଉଛୁ, ତ ଆପଣମାନେ ଆମ ସାଥ ଦିଅନ୍ତୁ। ଆମେ ତାକି ଆପଣଙ୍କ ଭଲ ପାଇବା ସାଥରେ ଆମେ ଆଗକୁ ଧୀରେ ଧୀରେ ବଢ଼ିବୁ। ପହରଦିନ ଯେଉଁ ନାଇଟ୍ ବ୍ଲଗ୍ଟା ପଡ଼ିଥିଲା, ଆପଣମାନେ ନିଶ୍ଚିତ ଦେଖିବେ। ନାଇଟ୍ରେ ଆମେ ବହୁତ ଡର ଲାଗୁଥିଲା ଗାଈ। ତ ଆମେ ଯାହା ବି ହଉ ତିନି ଜଣ ଆସିଥିଲେ, ଡକେଇଥିଲି, ଯେଉଁମାନେ ତିନି ଜଣ ଆସିଥିଲେ। ତ ମୁଁ ବି ତାଙ୍କ ସାଙ୍ଗେ ଯାଇଥିଲି। ଆମେ ଚାରି ଜଣ ହେଇଥିଲୁ, ଚାରି ଜଣ ହେଇ ଯାଇଥିଲୁ। ଆସିଲା ବେଳକୁ ଆମ ଘର ଶୋଇଲେଣି। ତ ମୁଁ ଯାଇଥିଲି ନାଇଟ୍ରେ ବ୍ଲଗ୍ ପକାଇବା ପାଇଁ, ତ ବହୁତ ଡର ଲାଗିଲା ସେଠି ଯାଇ ପହଞ୍ଚିଲା ପରେ। ତ ଯାହା ବି ହଉ, ସେଦିନ ଆମେ ବ୍ଲଗ୍ ପକାଇବା ମୋର ନିଶା ହିଁ ଥିଲା ବ୍ଲଗ୍ ପକାଇବା ପାଇଁ। ତ ମୁଁ ବ୍ଲଗ୍ ହିଁ ପକାଇଲି ସେଦିନ। ଛୁଆମାନେ ସେଠି ଡରୁଥିଲେ, ଯାହା ହେଲେ ବି ମୁଁ ତାଙ୍କ ସାଥ ଦେଇଥିଲି। ଯାହା ବି ହଉ, ଆମେ ଆଜି ବ୍ଲଗ୍ ପକାଇକି ଯିବା। ଯାହା ଟିକିନିକି ଖୁସଖାସ ଦୁର୍ଧାର ହେଉଥିଲା ବି, ଯାହା ବି ହେଉଥିଲା, ଆମ ନିଜ ଭିତରେ ଏଟା ମେକଅପ୍ କରିନେଲୁ। ସେମାନେ ଡରୁଥିଲେ, ମୁଁ ଟିକେ ସାଥ ଦେଲି। ତଥାପି ମୋତେ ଡର ଲାଗୁଥିଲା, ମୁଁ କିନ୍ତୁ ସାଥ ଦେଇଥିଲି। ଯାହା ବି ହଉ, ତ ଆମେ ବ୍ଲଗ୍ ପକାଇକି ହିଁ ଆସିଲୁ। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ସେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଆମ ସାଥ ହିଁ ଦିଅନ୍ତୁ, ଏତିକି ମୁଁ କହିବି। ତ ଆପଣମାନେ ମୋ ସାଥ ହିଁ ଦିଅନ୍ତୁ। ମାନେ ନୂଆ ବ୍ଲଗ୍ ଖୋଲା ହେଇଛି, ଯାହା ବି ହଉ ଆମକୁ ସାଥ ଦେଲେ ଆମକୁ ଟିକେ ଭଲ ଲାଗିବ। ଏତିକି ମୋ ଅନୁରୋଧ ଆପଣମାନଙ୍କ ପାଖରେ। ତ ଯାହା ବି ହଉ, ଏବେ ଆମେ କ'ଣ କରିବା? ଏବେ ଟିକେ ଫ୍ରେଶ୍ ହେଇକି ମୁଁ ବାହାରି ଆସିବି। ବାହାରି ଆସିଲା ପରେ ତାପରେ ତ ଯାହା ଟିକେ ଖିଆପିଆ ହେବ, ତାପରେ ଦୋକାନ ବାହାରିବା। ଏବେ ଟିକେ ଆମେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରକ୍ଷା କର ପ୍ରଭୁ। ଏବେ ଚାଲ ଦେଖନ୍ତୁ, ଆମ ଘରେ ସବୁ କିଭଳିଆ ସବୁ ଜାଗା ହେଉନି ବୋଲି କେତିକି ସବୁ ଲୁଗାପଟା ସବୁ ଦେଖନ୍ତୁ, ପୁରା ଭରପୁର ହେଇ ରହିଛି। ତ ଘର ବି କଲର୍ କିଛି ହେଇନାହିଁ। ତ ୟା ପରେ ପରେ କଲର୍ଟା କରିବା। ଯାହା ହେବେ ଗରିବ ଲୋକ ତ, ଆମେ ପଇସା ଏତେ କେଉଁଠୁ ଆଣିମୁ ଯେ? ଦେଖନ୍ତୁ କେତିକି ଲୁଗାପଟା ସବୁ ଏଠି ଜମା ହେଇଛି, ଜାଗା ବି ନାହିଁ ରଖିବା ପାଇଁ। ଯାହା ବି ହଉ, ସେଇଥିରେ ଆମେ ଆଡ଼ଜଷ୍ଟ କରିନେଉଛୁ, ଯାହା ବି ହଉ। ମାଡ଼ ବାହାରିଲେ ପାଣି ଫାଣି ଆଣିବା ପାଇଁ। ତେବେ ମୁଁ ଏବେ ଯାହା ହେଲେ ଡ୍ୟୁଟି ଯିବି, ତ ମୋ ପାଇଁ ଯାହା ହେଲେ ଟିଫିନ୍ ତ ବନିବ। ସୁଜି ଉପମା କରିବୁ ନା କି? ସୁଜି ଅଛି ନା? କେତେ ଅଛି? ଏଇଆ ସୁଜି ଅଛି ଯେତିକି ମୋର ହେଇଯିବ। ସେ ଏତିକି ଖଣ୍ଡେ ହଉ, ମୁଁ ଏତିକି ଖାଇଦେଇକି ପଳେଇବି। ମୁଁ କ'ଣ ଖାଇବି ନା ବେଲେ ଖଣ୍ଡେ? ଏପଟେ ଆମ ଆଗପଟ ଦୃଶ୍ୟ ଦେଖନ୍ତୁ। କିନ୍ତୁ ବର୍ଷା ହେଇକି କେମିତି ଟିକେ ଟିକେ ଓଦା କରିଦେଇଛି। ଏଠି ମୁଁ ଏ ସାଇକେଲ ନେଇକି ଯାଉଛି ଦୋକାନ। ତ ସାଇକେଲ ନେଉଥିଲି, ଏବେ ଧୀରେ ଧୀରେ ସାଇକେଲ ଚଲେଇଲିଣି। ଦେଖନ୍ତୁ, ଯେଉଁଦିନ ପରଦିନ ମୁଁ ରହିଥିଲି ଛୁଟିରେ, ଶାଗ ଗଛରେ ସାର ଆଣି ଦେଇଥିଲି। ଏଠି ବାଇଗଣ ଗଛ ସାର ଦିଆହେଇଛି। ଏବେ ଟାଇମ୍ ହେଇଗଲାଣି ହେଉଛି ମିନିମମ୍ 7:30 ଏବେ ହେଇଗଲାଣି। ତ ମୁଁ ଏବେ ଯାଉଛି ଦୋକାନ ଟିକେ। ଦୋକାନ ଟିକେ କ'ଣ ଖାଲି ଅମୁଲ ଆସିବ ନା? ଖାଲି ଅମୁଲ ଆଣିବୁ? ଆଁ, ଖାଲି ଅମୁଲ ତ ଚିନି 10 ଟଙ୍କା ନେଇ ଚିନି ଆଣିବି, ଅମୁଲ ଆଣିବି। ହୁଁ, ଆଉ ଗୋଟେ ପ୍ୟାକେଟ୍ ହେଇଯିବ। ବେଶୀ ବନେଇବୁ କି? କେତେ ବନେଇବୁ? ଆଉ ଦେ, ଆଣିକି ପଇସା ଦେ। ତ ମୁଁ ଏବେ ଯାଉଛି ଦୋକାନ ଟିକେ ଆସେ, ତ ଦୋକାନ ଆସେ। ବାକି 20 ଟଙ୍କା ନେଇ ଆସିଥିବି, ଦେଇଦେବୁ ତ ପଛରେ ନେଇକି ଦେଇଦେବୁ। ଯାଉଛି ଦୋକାନ ନେଇ ଆସେ ଯେ ସିମେଇ ଆମର ତିଆରି ହେବ, ତ ସିମେଇ ଖାଇକି ଡ୍ୟୁଟି ଯିବି। ତ ଚିନି ଆଉ ଅମୁଲ ନେଇକି ଆସିବି। ଆଇଲା ପରେ ଆମ ସିମେଇ ତିଆରି ହେବ। ଦେଖନ୍ତୁ, ବର୍ଷା ରାତିରେ ଯାହା ଝିପିଝିପି ବର୍ଷା ହେଇଛି, କିନ୍ତୁ ଓଦା ସବୁ କରିଦେଇଛି। ମୁଁ ଯାଉଛି ଏବେ ଦୋକାନ ଯାଉଛି। ଦୋକାନରୁ ନେଇକି ଆସିଲା ପରେ ଚିନି ଆଉ ଅମୁଲ ବନାଯିବ। ଦେଖନ୍ତୁ କେମିତି ପାଗ କେମିତି ଦେଖାଯାଉଛି, ପୁରାପୁରି ଯେମିତି ସୁନସାନ ଲାଗୁଛି। ଏପଟ ସାଇଡ଼୍ ବି ସୁନସାନ ପୁରା ଲାଗୁଛି। ଭାଇ, ଏବେ ମୁଁ ଦୋକାନରୁ ଆସିକି ପହଞ୍ଚିଗଲି। ଏବେ ଚିନି ଆଉ ଅମୁଲ ନେଇକି ଆସିକି ପହଞ୍ଚିଗଲି। ତ ଏବେ ଆମର ସୁଜି ନାଇଁ, ସରି, ସିମେଇ, ସିମେଇ ନା, ଏବେ ସିମେଇ ଆମର ଏବେ ବନା ଚାଲିଛି। ଏବେ ତ ଚିନି ଆଉ ଅମୁଲ ନେଇ ଆସିଛି।
10 ଟଙ୍କା ନେଇକି ଆସିছে, ଏତିକି ଜିନିଷ ଆଣିଲ।
10 ଟଙ୍କା ମୁଁ ତା ଦେଇ ଆଇନି ନା, ମୁଁ କହିଲି ହେଉଛି ଆସିନେ ଦେଇଦେବ। ଆଉ କେତେ ଟଙ୍କା ପାଇବା? ଆଉ 30 32 ଟଙ୍କା ସେ ପାଇବ, ତ ଦେଇଦେବ। ଆଉ ଆମ ସିମେଇ ବନା ଚାଲିଛି। ଏବେ ଚା ବି ବନା ଆରମ୍ଭ ହେଇଯାଇଛି। ଏବେ ମୁଁ ଏବେ ଯାଉଛି ପୁରା ଫ୍ରେଶ୍ ହେଇକି ଆସେ। ଆସିଲା ପରେ ବ୍ରସ୍ ଫ୍ରସ୍ କରିନାହିଁ ତ ଏବେ ଯାଉଛି, ବ୍ରସ୍ କରିଦେଇକି ଆସିକି ତ ଏବେ ଖାଇନେବା। ଖାଇକି ଆମେ ଡ୍ୟୁଟି ବାହାରି ଯିବା। ଯାହା ବି ହଉ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯାହା ବି ହଉ, ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟ, ସେୟାର ଏଇସବୁ ଦେଖିକି ମୋତେ ବହୁତ ଟିକେ ଖୁସି ଲାଗୁଛି। ମୁଁ ଯେତେବେଳେ ଲାଇଭ୍ ଆସୁଛି, ଯାହା ବି ହଉ, ବେଶୀ ନହେଲେ ବି ଜଣରୁ 10 ଜଣ ଭିତରେ ଯାହା ବି ହଉ ମୋ ଲାଇଫ୍କୁ ଦେଖୁଛନ୍ତି, ମୋତେ କେୟାର କରୁଛନ୍ତି, ତ ଯାହା ବି ହଉ ମୋତେ ବହୁତ ଭଲ ଲାଗୁଛି। ଆଉ ଯାହା ବି ହଉ, ନିୟମିତ ଭିଡ଼ିଓ ଦେଖନ୍ତୁ, ତ ଆପଣ ଯାହା ବି ଆମକୁ ଭଲ ପାଇବା ହିଁ ଦିଅନ୍ତୁ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ଆସିଲା ପରେ କ'ଣ ହେଉଛି ନାହିଁ ଆଗକୁ ତ ଦେଖାଯିବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଭିଡ଼ିଓ ଦେଖନ୍ତୁ। କାଲି ନାଇଟ୍ରେ ଘରକୁ ଫେରିଲା ବେଳେ ତ ଝିଅ ଫୋନ୍ କରିକି କହିଥିଲା କି ଏଇଭଳିଆ ବାପା ହେଉଛି ତଡ଼କା ଟିକେ ଆଣିବ, ତ ମୁଁ ଯାଇକି ମୁଁ ରାତିରେ ଆସିଲା ବେଳକୁ ତଡ଼କା ନେଇକି ଆସିଛି। ଆଜି ନାଇଟ୍ରେ ଆଜି ତଡ଼କା ହିଁ ବନାଯିବ, ରୁଟି ତଡ଼କା। ତ ଯାହା ବି ହଉ, ରୁଟି ଗୋଟିଏ ଛୁଆ, ଯାହା ହେଲେ ବି ତା କଥା ମାନିବାକୁ ପଡ଼ୁଛି। ତଡ଼କାଟା ନେଇକି ଆସିଲି ମୁଁ, ତା ସାଙ୍ଗକୁ ଗୋଟେ ମିକ୍ସଚର୍ ଆଣିଲି। ଏଟାକୁ ପଖାଳ ଫଖାଳରେ ଏଇଟା ଖିଆଯିବ। ୟା ନାଁ ହେଉଛି ପଖାଳ ମିକ୍ସଚର୍, ୟା ନାଁଟା ହେଉଛି ପଖାଳ ମିକ୍ସଚର୍। ଯାହା ବି ହଉ, ସେ ତ ଖାଇ ପିଇକି ଖୁସି ବାସିରେ ତ ବଞ୍ଚିବାକୁ ପଡ଼ିବ, ଯାହା ବି କିଛି ହେଇଯାଉ। ଆପଣଙ୍କ ଖିଆପିଆ ଆଉ ଖୁସି ବାସି ଏତିକି ହିଁ ଥାଉ, ଯାହା ବି ହଉ, ତେଣିକି ଯାହା ବି କିଛି ଭାସିଯାଉ ବା ଯାହା ହେଇଯାଉ, ଟେନସନ୍ କିଛି ନାହିଁ। ଆଜି ତ ଜନ୍ମିଛୁ, କାଲି ଦିନେ ମରିବୁ, ତ ସେଥିରୁ କିଛି ନାହିଁ। ତ ଯାହା ବି ହେଲେ ବି କିଛି ଟେନସନ୍ ବି ନାହିଁ। ଆଜି ମରିଥାନ୍ତୁ ନା କାଲି ମରିବ, କାଲି ମରିଥାନ୍ତୁ ନା ଆଜି ମରିବ, ସେଥିରୁ କିଛି ନାହିଁ। କାହାର କେତେ କ'ଣ ହେବ କେଉଁଠି ବି କହି ହେଉନି। ଆଗରେ ଖାଇ ପିଇକି ଥିଲେ ସବୁ କିଛି ଠିକ୍ଠାକ୍। ମୁଁ ଠିକ୍ କହିଥିବି ନିଶ୍ଚୟ ଗାଇଜ୍ ମାନେ। ତ ଆପଣମାନେ ମୋତେ ଏବେ ବ୍ରସ୍ କରିବାକୁ ପଡ଼ିବ, ଯାଉଛି। ଆଜ୍ଞା, ସିମେଇ ଏବେ ଆମର ବନା ପୁରା ରେଡ଼ି ହେଇଗଲା। ଏବେ ଆମର ଖାଇବା ଟାଇମ୍ ହେଇଗଲା, ଏବେ ଖାଇଦେବା, ଖାଇନେବା, ଡ୍ୟୁଟି ଯିବା। ତ ୟା ପରେ ଗୋଟେ ନୂଆ ଲୋକେସନ୍କୁ, ବୁଝିଲ ନା? ହଁ, ଶୁଣ ଅନାରି, ୟା ପରେ ନୂଆ ଲୋକେସନ୍କୁ ଯିମୁ ଆମେ ଦେଖିବା ପାଇଁ। ଦିନ ବେଳା ଯାଇ ସେ ଜାଗାଟା ବୁଲି ଆସିମୁ, ରାତିରେ ଯିମୁ ଆଉ 2-3 ଦିନ ପରେ। ଆଉ କେମିତି କ'ଣ ହେଇଛି ସେ ଜାଗାଟା ଦେଖି ଆସିଲା ପରେ ତାପରେ ଫେର ନାଇଟ୍ ବ୍ଲଗ୍ ପଡ଼ିବ। ଏବେ ଗାଇଜ୍, ମୁଁ ଡ୍ୟୁଟିରୁ ଆସିକି ଏବେ ପହଞ୍ଚିଲି। ତ 2ଟା 10-15 ଖଣ୍ଡେ ହେଇଗଲାଣି ନା କେତେ ବା? ଟାଇମ୍ 2:30 ହେଇଗଲାଣି। ତ ଆଜି ଦୋକାନରେ ଟିକେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଏବେ ଆସିକି ପହଞ୍ଚି। ଏବେ ଖାଇ ନେବାରୁ କ'ଣ ହେଇଛି, କ'ଣ ରୋଷେଇ?
ଫୁଲକୋବି ଆଉ ମାଛ।
ଫୁଲକୋବି ମାଛ ଝୋଳ ନା କ'ଣ?
ଫୁଲକୋବି ମାଛ ପଡ଼ିକି ଝୋଳ ହେଇଛି।
ଲମ୍ବା ନାଜ ମାଛ, ମାଛ ତ ଫେର ମଟନ ଇଏ ଚିକେନ୍ ଆଣିବାକୁ କହୁଥିଲେ ରାତିରେ। ଚିକେନ୍ ଆଣିବୁ ନା? ନା।
ସିଏ ମନା କରିଗଲା।
ହଁ, ଅନାଡ଼ି ଇଆଡ଼ୁ କନା ଚିକେନ୍ ଆଣିବୁ ନା? ଚିକେନ୍ ମାଛ ଆଣିବ ନା ଚିକେନ୍ ଆଣିବ? ସବୁ ଦୁଇ ଚାରି ରକମ ଖାଇଲେ ଭଲ ନୁହେଁ। ଯାହା ତ ଖାଇବୁ ଗୋଟେ ମାଛ। ଆଉ ତୁ ମାଛ ଆଣିଥିଲୁ କାଇଁ?
ମୁଁ ରଖିଥିଲି, ମୁଁ ଖାଇମି।
ତତେ ମୁଁ ବାର ବାର କହିବି, ମୁଁ ମାଛ ରଖିବନି, ମୁଁ ଚିକେନ୍ ନେଇକି ଆସିବାର ସନ୍ଧ୍ୟା ବେଳକୁ, ଫେର ତମେ ମାଛ ରଖିଦେଇଛ। ଖାଇ କ'ଣ ଝାଡ଼ା ମାଡ଼ା ହେଇ କ'ଣ ମରିବ ନା କ'ଣ? କି ମାଛ ତ?
ବଡ଼ ବଡ଼ ମାଛ ନେଇକି।
ସେ ଯାହା ବି ହଉ, ଛାଡ଼। ତ ଏବେ ଯାଉଛି ମୁଁ ଗାଧୋଇବା ପାଇଁ। ତ ମାନେ ଆରାମ ଦୁଇ ରକମ ତରକାରୀ କରିକି ଖାଇବା ପାଇଁ ପୁରା ମନ ପୁରା ମାଛକୁ ମାନେ ଚିକେନ୍ ହେବ। ଚିକେନ୍ ନହେଲେ ଆଜି ଚିକେନ୍ କରିବା ନା ରବିବାର ଦିନ କରିବା? ପଇସା ପତ୍ର ନାହିଁ, ସବୁଆଡ଼ୁ ତମେ ହଇରାଣ ଲୋକ କହୁଛ। ଆଉ ଭାତ ବଢ଼ା ଆରମ୍ଭ ହେଇଗଲା ମୋ ପାଇଁ, ତ ମୁଁ ଏବେ ଖାଇବି। ତମେ ସବୁ ଖାଇସାରିଲଣି? ହାଁ, ମାନା ଖାଇସାରିଲାଣି? ଝିଅ ଖାଇସାରିଲାଣି। ତ ଆମେ ଦୁଇ ଜଣ ଅଛୁ ଖାଇବା। ବାପା ଖାଇସାରିଲାଣି? ଭାତ ଆଣି ବାଢ଼ିଛେ ନା ତ ଅସର ଫସର ଖାଇବେ ନା? ଭାତ କମ୍ ଦେବା, ଭାତ ବାଢ଼ି ଦେଇଛେ ତ ପୁରା ମେଞ୍ଚେ ଖଣ୍ଡେ।
ତ ଚାଲ ଗାଇସ୍, ତ ଏବେ ଆମେ ଭୋକ ହେଲାଣି ପ୍ରବଳ, ତ 2:30 ହେଇଗଲାଣି। ଏବେ ମୁଁ ଏବେ ଖାଇ ନେଉଛି। ଖାଇନେଲା ପରେ ଯାହା ଟିକେ ଆଉ ଟିକେ ବ୍ଲଗ୍ କରିବା, ତାପରେ ଏଣ୍ଡ କରିବା। ଆଉ କାଇଁ ମାଛ ତରକାରୀ କାଇଁ? ତ ଭାତ ତ ବାଢ଼ି ଦେଲୁ, ମାଛ ବଢ଼ା ହେଇନି।
ଉଦା।
ଜଲ୍ଦି।
କଣ ହେଠି କଣ କରୁଛୁ?
ଏ ଜଲ୍ଦି ଦେ, କ'ଣ କରୁଛ?
କଣ ଗୋଡ଼ ପୋଛିକି ଆସୁନୁ?
ନା।
କଣ ଘର ନୁଙ୍ଗୁରା କରୁଛନ୍ତି?
ତମେ ସୁତୁରା ଗୁଡ଼ାକ, ମୁଁ ନୁଙ୍ଗୁରା ନା କଣ? ଜଲ୍ଦି ଭାଇ, ଜଲ୍ଦି। ଦେଖନ୍ତୁ ଆଜି ପାଗଟା କିଭଳି କରୁଛି। ଆଜି ପାଗ ପୁରାପୁରି ଯେମିତି ବାତ୍ୟା ଫାତ୍ୟା ହେଲେ ଯେଉଁ ଭଳିଆ ମାନେ ପାଗଟା କରେ, ତ ସେଇଭଳିଆ ପାଗ ଆଜି କରୁଛି। ଦେଖନ୍ତୁ, ପୁରା ବର୍ଷା ଏବେ ଠୋପା ଠୋପା, ମାନେ ଗୋଟେ ଗୋଟେ ଠୋପା ଠୋପା ପକାଉଛି। ଥଣ୍ଡା ଅଧିକା ବଢ଼ଉଛି, ମାନେ ଦିନ ସାରା ଯାକ ପୁରା ଥଣ୍ଡା ରହିଛି ପୁରା। ଆଜି ପୁରା ଦେହ ହାତ ପୁରା କୋଲାପ୍ସ ହେଇପଡ଼ୁଛି। ଥଣ୍ଡା ହିଁ ପ୍ରବଳ ଆଜି। ପାଗ ତ ପୁରା ଦେଖନ୍ତୁ, ପୁରା କିଭଳିଆ ସବୁ ପାଗ ଦେଖାଯାଉଛି। ପୁରା ଆକାଶ ପୁରାପୁରି ମେଘାଚ୍ଛନ୍ନ ରହିଛି। ଆମର ଏବେ ଖିଆପିଆ ସରିଗଲାଣି, ଖାଇବା ସରିଲାଣି। ତ କମଳ ଖାଉଥିଲେ, ତ ଇଏ ମାନେ ଖାଇସାରିଲେଣି। ତାକି ଆମେ ଏବେ ଟିକେ ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଡ୍ୟୁଟି ଟାଇମ୍ ହେଇଯିବ, ତ ଡ୍ୟୁଟି ପଳେଇବା। ଆଉ କ'ଣ ତଡ଼କାଟା, ତଡ଼କା ପାଣିରେ ପକେଇବୁ କହୁଛି। ତଡ଼କାଟା ଆଣି ପାଣିରେ ପକେଇଲେ ରାତିରେ ରୁଟି ତଡ଼କା ଖାଇଦେବା, ଅଣ୍ଡା ତଡ଼କା କରିଦେବା ଆଉ ନା କ'ଣ? ସବୁ ଡାଲି ପଡ଼ୁଛି। ତ ଗାଇଜ୍, ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯେଉଁମାନେ ନୂଆ ବି ଚ୍ୟାନେଲରେ ଆସୁଛନ୍ତି, ତ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏବେ ମୁଁ ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ କାଲିକି ଦେଖାହେବ। ମୁଁ ରଖୁଛି, ତ ବାଏ।